ନମସ୍କାର ଆଜ୍ଞା, କେଉଁ ମାସରେ ଦୀକ୍ଷା ନେଲେ ଶିଷ୍ୟମାନଙ୍କର ମଙ୍ଗଳ ହେବ?
ଦେଖ, ଏଇଟା ଶିବ ପୁରାଣରେ ଲେଖା ଅଛି। ଶିବ ପୁରାଣରେ ଲେଖା ଅଛି କୋଉ ମାସରେ ଦୀକ୍ଷା ନେଲେ ଶିଷ୍ୟମାନଙ୍କର ମଙ୍ଗଳ ହୁଏ। ଏଇଟା ଶିବ ପୁରାଣରେ ଲେଖା ଅଛି। ଶିବ ପୁରାଣ ପଞ୍ଚମ ଖଣ୍ଡରେ ଲେଖା ଅଛି, ବୈଶାଖ କୃଷ୍ଣଙ୍କୁ କଲେ ଉପଦେଶ, ଧନ ଜନ ସମ୍ପଦତା ହୁଅଇ ବିଶେଷ। ବୁଝିଲ? ଜ୍ୟେଷ୍ଠରେ ନେଲେ ପୌତ୍ର ପୌତ୍ରୀ ହୋଇ, ଆଷାଢ଼ ମାସରେ ଗୋତ୍ର ନାଶ ଯାଏ। ଆଷାଢ଼ ଶ୍ରାବଣେ ଦେଲେ ଧନ ହୁଅଇ ଦି ଗୁଣ, ଭାଦ୍ରବରେ ନେଲେ ଆୟୁ ହୁଏ କ୍ଷୀଣ, ଆୟୁ କ୍ଷୀଣ ହେଇଯିବ ଭାଦ୍ରବରେ। ଆଶ୍ୱିନରେ ଆୟୁଷ ବଢ଼ଇ, ଆଶ୍ୱିନ ମାସରେ ନେଲେ ଆୟୁଷ ବଢ଼ିବ। କାର୍ତ୍ତିକରେ ଦେଲେ ଶିଷ୍ୟ ଅବଶ୍ୟ ମରଇ, କାର୍ତ୍ତିକରେ ଦେଲେ ଶିଷ୍ୟ ଅବଶ୍ୟ ମରଇ। ମାର୍ଗଶିରକୁ ଦେଲେ କର୍ଣ୍ଣରେ ଶିଷ୍ୟକୁ ହୋଇ ବୈରାଗ୍ୟ ସେଇ ତେଜଇ ଗୃହକୁ। ମାର୍ଗଶିର ନେଲେ ତାକୁ ବୈରାଗ୍ୟ ଭାବ ଆସିବ, ବାବାଜୀ ଘରୁ ପଳେଇବାକୁ ଇଚ୍ଛା ହବ, ଘରେ ରହିବାକୁ ଇଚ୍ଛା ହବନି। ବୁଝିପାରୁଛ? ସେମିତି ପୌଷରେ ଦେଲେ ଶିଷ୍ୟ ଚୋର ହୋଇ, ଗୁରୁଙ୍କୁଟି ଶତ୍ରୁ ପ୍ରାୟକ ମଣଇ। ପୁଷ ମାସରେ ଦୀକ୍ଷା ନେଲେ
ଗୁରୁ ଶତ୍ରୁ ମଣିବ,
ଗୁରୁକୁ ଶତ୍ରୁ ବୋଲି ଭାବିବ ଆଉ ଚୋର ଭଳିଆ ଲୁଚିବ। ବୁଝିଲା? ସେଇଟା ପୁଷ ମାସରେ କୁଶ କଅଁଳିବନି ବୋଲି ଶାସ୍ତ୍ର ଅଛି। ବୁଝିପାରୁଛ? ତାପରେ ଲେଖା ହେଲା, ମାଘରେ ଦେଲେ ରାଜା ପ୍ରଜା ପାଇ। ମାଘରେ ଦେଲେ ରଜା ଭଳିଆ ରହିବ। ମାଘରେ ଯଦି ଦୀକ୍ଷା ନେବ। ଫାଲ୍ଗୁନରେ ଶିଷ୍ୟ, ଫାଲ୍ଗୁନରେ ଜ୍ଞାନ ଉଦୟ ହୁଏ। ଫାଲ୍ଗୁନ ମାସରେ ଜ୍ଞାନ ଉଦୟ ହବ। ହଁ, ତାପରେ ଚୈତ୍ରରେ ଦେଲେ ଜ୍ଞାନବନ୍ତ ହୋଇ କାଳେ ବାତୁଳ ହୁଅଇ। ବୈଶାଖ କୃଷ୍ଣକୁ କଲେ ଉପଦେଶ, ଧନ ଜନ ସମ୍ପଦତା ହୁଅଇ ବିଶେଷ। ବୁଝିଲ ନା? ଏମିତି 12 ମାସରେ 12 ପ୍ରକାର ବିଧି ଅଛି। ତାକୁ ନକ୍ଷତ୍ର ଅନୁସାରେ ସେଟା ବି ଦୀକ୍ଷା ନେବାକୁ ପଡ଼ିବ। ତାକୁ କୋଉ ନକ୍ଷତ୍ର କୋଉ ରାଶି ତାକୁ ସୁଟ୍ କରୁଛି। ତାପରେ ତା ଭିତରେ ବାର ବି ଅଛି। ଶନିବାର, ମଙ୍ଗଳବାର, ଶୁକ୍ରବାରରେ ଦୀକ୍ଷା ନେବ ନାହିଁ। ବୁଝିଲ? ଆଉ ପୂର୍ଣ୍ଣିମା ଉପଯୁକ୍ତ ଦିନ, ପୂର୍ଣ୍ଣିମା ଦିନ ଦୀକ୍ଷା ନେବେ। ଯେମିତି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ବୁଝିପାରୁଛ? ରାମନବମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଏମିତି ଭଲ ଭଲ ପର୍ବ ଦିନରେ ତମେ ନେଇପାରିବ, ବହୁତ ଭଲ ହବ। ଅକ୍ଷୟ ତୃତୀୟା,
ମାଘ ପୂର୍ଣ୍ଣମୀ ଠିକ।
ବୁଝିଲ? ଏମିତି ସବୁ ଦିନ ମାନଙ୍କରେ ତମେ ଯଦି ଦୀକ୍ଷା ନେବ, ରାଧା ଅଷ୍ଟମୀ, ଦୁର୍ଗା ଅଷ୍ଟମୀ, ଆଶ୍ୱିନ ମାସ, ଏମିତି ଭଲ ଭଲ ଦିନରେ ଯଦି ଦୀକ୍ଷା ନେବ, ଭଗବାନ ତମର ମଙ୍ଗଳ କରିବେ, ତମର ଜ୍ଞାନ ବି ବଢ଼ିବ, ଆୟୁଷ ବି ବଢ଼ିବ, ଗୁରୁ କୃପା ବି ମିଳିବ। ବୁଝିପାରୁଛ? ସେଇଥିପାଇଁ ଇଏ 12 ମାସରେ 12 ପ୍ରକାର ସବୁ ବିଧି ଅଛି। ସେ ଅନୁସାରେ ଦୀକ୍ଷା ନେଲେ ଶିଷ୍ୟର ମଙ୍ଗଳ ହବ, ଗୁରୁଙ୍କର ମଧ୍ୟ ଉନ୍ନତି ହବ। ବୁଝିଲ? ଦି ଜଣ ଯାକ ଉଭୟଙ୍କର ଉନ୍ନତି ହବ। ଆଉ ଯଦି ପୁଷ ମାସରେ ଯଦି କିଏ ଟଙ୍କା ଲୋଭରେ ଦୀକ୍ଷା ଦିଏ, ସେ ଶିଷ୍ୟ ଚୋର ହବ, ତମକୁ ଦେଖି ଲୁଚିବ, ଆଉ ତମେ ବି ଶତ୍ରୁ ଭଳିଆ ଗୁରୁଙ୍କୁ ଦେଖିବ। ଆଉ କାର୍ତ୍ତିକ ମାସଟା କହୁଛନ୍ତି, କାର୍ତ୍ତିକ ମାସ ଅତି ପୁଣ୍ୟ ମାସ। ଏତେ ଭାଗବତ ପଢା ହଉଛି, ଏତେ ରାମାୟଣ ପଢା ହଉଛି, ଗାଁ ଗାଁରେ ପଢା ହଉଛି, ଆମିଷ ଖାଉନାହାନ୍ତି, ପୁରା ଶୁଦ୍ଧ ଭାବରେ ରହୁଛନ୍ତି। ଦେଖିଲା ବେଳକୁ କାର୍ତ୍ତିକରେ ନେଲେ ଶିଷ୍ୟ ମରିବ।
କାଇଟା ଗୁଣ୍ଡିଆ।
ହଁ, ଥାଉ। ବୁଝିଲେ କି? ଏମିତି 12 ମାସରେ 12 ପ୍ରକାର ଦୀକ୍ଷା ନେବାର ସବୁ ଅଛି ସମୟ। ସେ ଅନୁସାରେ ଆମେ ଯଦି ଦୀକ୍ଷା ନେବା, ଠାକୁର ମଙ୍ଗଳ କରିବେ ସମସ୍ତଙ୍କର, ବିଶ୍ୱର ବି କଲ୍ୟାଣ ହବ। ସେଇଭଳି ଆମେ ଦୀକ୍ଷା ନେବା ଦରକାର। ବୁଝିଲେ? ଆଉ ମନୀଷା ଏଣେ ତେଣେ ଦୀକ୍ଷା, ଦୁନିଆ ପ୍ରକାରର ଗୁରୁ ହେଲା, ସେ ସଂସାରୀ ଗୁରୁ ପାଖରୁ କେବେ ଦୀକ୍ଷା ନେବନି। ଏଇଟା ଭାଗବତ ଲେଖା ହେଇଛି ନାରଦ ଭକ୍ତି ସୂତ୍ରରେ, ସାଂସାରିକ ପାଖରୁ ଦୀକ୍ଷା ନେଲେ, ବୁଝିଲେ କି? ସାଂସାରିକ ପାଖରୁ ଦୀକ୍ଷା କେବେ ନେବନି, ଅଶୁଦ୍ଧ ଗୁରୁ।
ସେ ଅଶୁଦ୍ଧ ଗୁରୁ କୁହାଯାଏ। ଆଉ ଲେଖା ହେଇଛି ଗୋଟେ, ନିଷିଦ୍ଧ ଗୁରୁଗା ଶିଷ୍ୟ ଦୃଢ଼ ସଂକଳ୍ପ ଦୂଷିତା। ନିଷିଦ୍ଧ ଗୁରୁ ଯୋଉ ସାଂସାରିକ ମାନେ ଦୀକ୍ଷା ଦଉଛନ୍ତି ଯୋଉମାନେ, କେତେ ଲୋକ ଅଛନ୍ତି, କେତେ ସଂସ୍ଥାରେ ସବୁ ଦୀକ୍ଷା ଦଉଛନ୍ତି।
ସେଟା ନିଷିଦ୍ଧ।
ସାଂସାରିକ ପୁଅ ଝିଅ ସଂସାର କରିକି ତା ଭିତରେ ପୁରା ବୁଡ଼ିକି ଥିବେ ଲୋଭ ହେଇକି, ସେମାନେ ଦୀକ୍ଷା ଦଉଛନ୍ତି। ସେମାନଙ୍କ ପାଖରୁ କଦାଚିତ ଦୀକ୍ଷା ନବ ନାହିଁ। ଦୀକ୍ଷା ନବ କେବଳ ବ୍ରହ୍ମଚାରୀ ସନ୍ନ୍ୟାସୀ ମାନଙ୍କ ପାଖରୁ।
ଠିକ ତମେ
ସାଂସାରିକ ପାଖରୁ କେବେ ଭୁଲ ସେ ଦୀକ୍ଷା ନବନି। ଆଉ ତମ ଉପରେ ହିଂସା କରିବେ, ତମକୁ ତନ୍ତ୍ର ମନ୍ତ୍ର କରିବେ। ତମେ କହିବ ହଁ ଗୁରୁ, ତା ବିଶ୍ୱାସରେ ତମେ ଶରଣ ପଶିବ, ତମକୁ ପୁରା ଫୁକୁଲା କରି ଛାଡ଼ିଦେବେ।
ହଁ ବାବା, ଠିକ ହେଲା କହୁଛୁ।
ତମର ହେଇଛି ନା ସେମିତି? ହଁ।
ସେଥିପାଇଁ
ଫୁକୁଲା କରି ଛାଡ଼ିଦେବେ ତମକୁ, ତନ୍ତ୍ର କରିବେ, ନଥିଆ ପାଲା କରିବେ, ଦୁନିଆ ପ୍ରକାର ଧଡ଼ଧନ୍ଦା କରିବେ। ହେଲା, ସେ ଭାଗ୍ୟବାନ ସିନା ଭାଗ୍ୟ ଫଳ ମିଳେ, ଅଭାଗା ଲଭିବ କାହିଁ? ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭିବ, ଅଭାଗା ମାନଙ୍କୁ ଏଟା ପାଇବନି। ସଦଗୁରୁ କେବଳ ଭାଗ୍ୟରେ ଚାରି ଜନ୍ମର ସଂସ୍କାର ଥିଲେ ଅଭିରାମ ପରମହଂସ ଦୀକ୍ଷା ନେବ, ନହେଲେ ଏମିତି ଅଭିରାମ ପରମହଂସ ଦୀକ୍ଷା ମିଳିବନି।
ନାଇଁ, ମିଳିବନି।
ଆରେ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବହୁ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମର୍ତ୍ତ୍ୟ ତଳେ। ବହୁ ଜନ୍ମର ପୁଣ୍ୟ ଫଳରେ ମାନବ ମଣିଷ ଜନ୍ମ ମିଳୁଛି। ଆଉ ଗୋଟେ କହିଲେ, ଅନେକ ଜନ୍ମ ତପ କରି ଏଣେ ପାଇଲି ନରହରି। କିଏ କୋଉ ପ୍ରକାର ସବୁ କହିଦଉଛନ୍ତି।
ହଁ ହଁ
କିନ୍ତୁ ଚାରି ଜନ୍ମର ସଂସ୍କାର ଥିଲେ ଅଭିରାମ ପରମହଂସ ଦୀକ୍ଷା ନେବ। ଗୀତାରେ ଗୋଟେ ଶ୍ଲୋକ ଅଛି, ବହୁ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମା ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ମହାତ୍ମା ପାଖରୁ, ବ୍ରହ୍ମଚାରୀ ପାଖରୁ, ବାବାଜୀଙ୍କ ପାଖରୁ ଦୀକ୍ଷା ନେବ। ସାଂସାରିକ ପାଖରୁ କେବେ ଭୁଲ ସେ ଦୀକ୍ଷା ନେବ। କେତେଟା ସଂସ୍ଥା ଅଛି।
ତାଙ୍କୁ ହେଲେ ଦେଖିବା ପାଇଁ ବାବା କହିଛନ୍ତି ରେ।
ଲୋକ ଦୀକ୍ଷା ଦଉଛନ୍ତି।
ତାଙ୍କୁ ହେଲେ
ସେଠି କେବେ ଭୁଲ ସେ ଦୀକ୍ଷା ନେବନି।
କହିଥିଲି ଆଜ୍ଞା, ନାଶ ହେଇଗଲେ ସେଟା ଆଣିକିରି ନାଶ ହେଇଗଲେ।
କେବେ ଦୀକ୍ଷା ନେବନି। ଦେଖ, ଏ ଭାଇକି ଦେଖ, ଆଗେ ସଂସାରୀ ଲୋକ ଗୋଟେ ଦୀକ୍ଷା ଦେଇଥିଲା, ତନ୍ତ୍ର କରିଦେଲା। ଶୁଣ, ତାଙ୍କ ପାଖରେ ଶୁଣ।
ମୁଣ୍ଡ ପାଗଳ ହେଇଗଲା। ଏବେ ମୋ ଆଖି ସାମନରେ ମୁଁ ବିଭାନ ପୂର୍ବରେ କୁଞ୍ଜିଆ ଝିଅ ଏମିତି ଆଖି କଣ ହେଇଯାଏ, ସେ ଏତ ଝିଅଟା ଉପରେ ଆଖି ଦେଇ ଅନେଇକି ରାତି ଆଉ ଆଖି ଆଉ କୁଆଡ଼େ।
20-30 ହଜାର ଟଙ୍କା ସରେଇଦେଲେ ଗୁଣିଆ ତାନ୍ତ୍ରିକ ପାଖରୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଣ।